ଆମେ ବିଭିନ୍ନ ସମୟରେ ମନ୍ଦିରକୁ ଗଲେ ଦାନ କରୁ, ଭଗବାନଙ୍କ ଉପରେ ଆସ୍ଥା ଓ ଶ୍ରଦ୍ଧା ରଖି କିଛି ହୁଣ୍ଡିରେ ଦାନ ଦେଇଥାଉ ଏବଂ ବେଳେବେଳେ କିଛି ଧନିକ ଶ୍ରେଣୀର ଲୋକ କିଛି ଅଧିକ ପରିମାଣର ଟଙ୍କା ଦେଉ। କେତେବେଳେ 51, 101, 501, 1000, 2000 ପର୍ଯ୍ୟନ୍ତ ବିଭିନ୍ନ ଲୋକେ ଦାନ ଦିଅନ୍ତି। କିନ୍ତୁ ସର୍ବାଧିକ ଦାନ କେତେ ଦିଆଯାଇପାରେ, ତାର ଏକ ଚିତ୍ର ଆମେ ଆପଣଙ୍କୁ ଆଜି ଦେଖେଇବୁ। ଆସ୍ଥା ଆଉ ଶ୍ରଦ୍ଧା ବିଶ୍ୱାସର ଏକ ଅଦ୍ଭୁତ ଉଦାହରଣ ଦେଖିବାକୁ ମିଳିଛି ମହାରାଷ୍ଟ୍ରର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରରେ। ଏ ମନ୍ଦିରରେ ଜଣେ ଭକ୍ତ 35 କିଲୋଗ୍ରାମ ସୁନା ଦାନ କରିଛନ୍ତି। ହଁ, ଆପଣ ଠିକ୍ ଶୁଣୁଛନ୍ତି, 35 କିଲୋଗ୍ରାମ ସୁନା ମନ୍ଦିରକୁ ଦାନ କରିଛନ୍ତି ଭକ୍ତ। ଆଉ ଏ ସୁନାର ମୂଲ୍ୟ ପାଖାପାଖି 14 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସୂଚନା ମିଳିଛି ଯେ ଦିଲ୍ଲୀର ଜଣେ ଭକ୍ତ ପ୍ରାୟ ଏକ ସପ୍ତାହ ପୂର୍ବରୁ ମନ୍ଦିରକୁ ଏ ସୁନା ଦାନ କରିଛନ୍ତି। ମୁମ୍ବାଇର ଅନ୍ୟତମ ପ୍ରସିଦ୍ଧ ଆଉ ଧନୀ ମନ୍ଦିର ହେଉଛି ସିଦ୍ଧି ବିନାୟକ ମନ୍ଦିର। ଦାନ କରାଯାଇଥିବା ଏ ସୁନାକୁ ମନ୍ଦିରର କବାଟ ଏବଂ ଅନ୍ୟ ସ୍ଥାନରେ ବ୍ୟବହାର କରାଯିବ। ଏଥିପାଇଁ ପ୍ରାୟ 6 ମାସ ସମୟ ଲାଗିବ। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରକୁ ଭକ୍ତମାନେ ପ୍ରତିବର୍ଷ କୋଟି କୋଟି ଟଙ୍କା ଦାନ କରିଥାନ୍ତି, କିନ୍ତୁ ଭକ୍ତଙ୍କ ନାଁକୁ ସବୁବେଳେ ଗୋପନ ରଖାଯାଇଥାଏ। ସିଦ୍ଧି ବିନାୟକ ମନ୍ଦିରକୁ ପ୍ରତିଦିନ ଶହ ଶହ ଭକ୍ତ ଆସିଥାନ୍ତି। 2017ରେ ମନ୍ଦିରକୁ 320 କୋଟି ଟଙ୍କା ଦାନ ଆକାରରେ ମିଳିଥିବା ବେଳେ ଗତବର୍ଷ ଏ ପରିମାଣ 410 କୋଟିକୁ ବୃଦ୍ଧି ପାଇଥିଲା। ଆଉ ଏବେ କେବଳ ଜଣେ ହିଁ ଭକ୍ତ 35 କେଜି ସୁନା ଦାନ କରିଛନ୍ତି, ଯାହାର ମୂଲ୍ୟ 14 କୋଟି ଟଙ୍କା ହେବ। ଭଗବାନଙ୍କ ଉପରେ ଯେଉଁ ଆସ୍ଥା, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ତାକୁ ଆଧାର କରି ଜଣେ ଭକ୍ତ 14 କୋଟି ଟଙ୍କାର ସୁନା ବା 35 କିଲୋଗ୍ରାମ ସୁନା ସିଦ୍ଧି ବିନାୟକ ମନ୍ଦିରକୁ ଦାନ କରିଛନ୍ତି। କିନ୍ତୁ ଭକ୍ତଙ୍କର ନାଁକୁ ଗୋପନ ରଖାଯାଇଛି, କାରଣ ଯଦି ଭକ୍ତଙ୍କର ଦାନ ନେଇ ପ୍ରଚାର କରାଯିବ, ତାହେଲେ ତାଙ୍କର ଦାନର ଶ୍ରଦ୍ଧାର କିଛି ମୂଲ୍ୟ ରହିବ ନାହିଁ, ଏକଥା କୁହାଯାଇଥାଏ। ସେ ଆଧାରରେ ସିଦ୍ଧି ବିନାୟକ ମନ୍ଦିରକୁ ଏତେ ଟଙ୍କା ଦାନ କରିଥିବା ଏହି ଯୁବ ବ୍ୟବସାୟୀଙ୍କର ନାଁକୁ ଗୋପନ ରଖାଯାଇଛି। କିନ୍ତୁ ଦିଲ୍ଲୀର ଜଣେ ବ୍ୟବସାୟୀ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରରେ 14 କୋଟି ଟଙ୍କାର ସୁନା ବା 35 କିଲୋଗ୍ରାମ ସୁନା ଦାନ କରିବା ଘଟଣା ବର୍ତ୍ତମାନ ବେଶ ଚର୍ଚ୍ଚିତ ହୋଇଛି।